କେନ୍ଦ୍ର ସରକାରଙ୍କ ଦ୍ୱାରା ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ବିରୋଧରେ ଜଗତସିଂହପୁର ବ୍ଲକ ବିଜୁ ମହିଳା, ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ପୌର କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ କର୍ମୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ଭାଷଣ ଦେଇଥିଲେ।
ବଜାର ରେଟ୍ ଅହେତୁକ ମୂଲ୍ୟ ବୃଦ୍ଧି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସର, ପ୍ରତ୍ୟେକ ରନ୍ଧନଶାଳାରେ ମା ମାନେ ଆଜି ସବୁଠାରୁ ବେଶୀ ଚିନ୍ତିତ। ତାଙ୍କ ପରିବାର ଚଳେଇବା ପାଇଁ, ତାଙ୍କ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ଯେତିକି ଆବଶ୍ୟକତା ଅଛି, ସେଥିରେ ସେମାନେ ଆଜି ମିଟ୍ କରିପାରୁନାହାନ୍ତି, ତୁଲେଇ ପାରୁନାହାନ୍ତି। ତେଣୁ ଇଏ ପ୍ରତିବାଦ ଆଜି ବିଜୁ ଜନତା ଦଳ ଗୋଟାଏ ଲୋକାଭିମୁଖୀ ସରକାର ଓଡ଼ିଶାରେ ଚଳେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆଜି ଏ ସଂଗ୍ରାମକୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘର ସ୍ତରକୁ ନେବୁ, ଜୋରଦାର କରିବୁ।
କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ଦର ହ୍ରାସ କରିବା ସହ ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ସହ ଅତ୍ୟାବଶ୍ୟକ ସାମଗ୍ରୀର ଦର ହ୍ରାସ କରିବାକୁ ଦାବି କରିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ପୌର କାର୍ଯ୍ୟାଳୟ ସମେତ ବ୍ଲକ କାର୍ଯ୍ୟାଳୟ ଓ ନାଉଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବିଜେଡି ନେତା ଓ କର୍ମୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ଧାରଣାରେ ବସିଥିଲେ।
ଯଦି ରନ୍ଧନ ଗ୍ୟାସଟେ କିଣିବାକୁ ଯାଉଛି, ଆପଣ ଚିନ୍ତା କରନ୍ତୁ, 1000 ଟଙ୍କା ତାର ମୂଲ୍ୟ ହେଲା। ସେ କେତେ ଟଙ୍କାରେ ରୋଜଗାର କରିବ, କେତେ ଟଙ୍କା ତା ଫ୍ୟାମିଲି ପାଇଁ ରଖିବ, କେତେ ଟଙ୍କାରେ ଯେଉଁ ସଂସାର ଚଳେଇବ, ରୋଷେଇ ଖାଦ୍ୟ ସାମଗ୍ରୀ କରିବ, କେତେ ଟଙ୍କାରେ ପିଲାଙ୍କୁ ପାଠ ପଢ଼େଇବ ଏବଂ 1000 ଟଙ୍କା ଦେଇ ଗ୍ୟାସ୍। ଆମେ କହୁଛେ ଆମେ ଉନ୍ନତି କଲେଣି, ଆମେ ଆଧୁନିକ ଯୁଗରେ ପହଞ୍ଚିଗଲେଣି, ଅନଲାଇନ୍ ସିଷ୍ଟମ୍ ଚାଲିଲାଣି, କିନ୍ତୁ ଯେଉଁ 1000 ଟଙ୍କା ଦେଇ ଆମେ ଗ୍ୟାସ୍ କିଣିବା, ତାହେଲେ ସେକେଣ୍ଡ ଟାଇମ୍ ରିଫିଲ୍ କଲାବେଳକୁ ଆମକୁ ଭାରି କଷ୍ଟ ଲାଗୁଛି। ଆମେ ଦାବି କରୁଛୁ ଯେ କେନ୍ଦ୍ର ସରକାର ଏଇ ଯେଉଁ ଦରଦାମ ବୃଦ୍ଧି କରିଛନ୍ତି, ରିଫିଲ୍ କରୁଛନ୍ତି 1000 ଟଙ୍କା ଲେଖାଏଁ, ତାହାକୁ ନିଶ୍ଚିନ୍ତ ରୂପରେ କମାଇ ଦିଆଯାଉ ଏବଂ ସବସିଡ଼ି ଯେଉଁ ଦେଉଥିଲେ ଲୋକଙ୍କୁ, ସେ ସବସିଡ଼ି ପୁଣି ଆଉ ଥରେ ଚାଲୁ ରଖନ୍ତୁ। ଯେଉଁ ପର୍ଯ୍ୟନ୍ତ ରନ୍ଧନ ଗ୍ୟାସ୍ ଦର ନ କମିଛି, ପୁଣି ଆହୁରି ତୀବ୍ର ମାତ୍ରାରେ ଆନ୍ଦୋଳନ ଜାରି ରହିବ। ପ୍ରତ୍ୟେକ ମହିଳାମାନେ ଗୋଟେ ଗୋଟେ ପରିବାରରେ ସମସ୍ତ ମହିଳାମାନେ ଏକାଠି ହେବେ ଏବଂ ରାଜରାସ୍ତାକୁ ଓହ୍ଲାଇବେ। ଏକାଠି ହୋଇ ଏ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ଜାରି ରହିବ। ଆମର ଆନ୍ଦୋଳନ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି ରହିବ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।